ଜଣେ ଲଭର ଥିଲେ। ଝିଅଟିର ଏକ୍ସ ଯେତେବେଳେ ତା ଲାଇଫକୁ ପଳେଇ ଆସିଲା, ଝିଅଟି ଏ ପୁଅକୁ ଛାଡ଼ିକି ତା ଏକ୍ସ ସହିତ ରିଲେସନସିପକୁ ପଳେଇଲା। କିନ୍ତୁ ଯେତେବେଳେ ସେ ଜାଣିବାକୁ ପାଇଲା ତା ଏକ୍ସ ଗୋଟେ ଖରାପ ପିଲା, ସେତେବେଳେ ସେ ତା ଏକ୍ସକୁ ଛାଡ଼ିକି ପୁଣି ଏ ପୁଅ ପାଖକୁ ଆସିଲା, ଭୁଲ ମାଗିଲା ଆଉ କହିଲା, ରିଲେସନସିପକୁ ଆଉ ଥରେ ଷ୍ଟାର୍ଟ କରିବା। ପୁଅଟି କହିଲା, ତାକୁ ଛାଡ଼ିକି ଆ ପାଖକୁ ଆସିବା, ଆକୁ ଛାଡ଼ିକି ତା ପାଖକୁ ଯିବା, ପୁଣି ତାକୁ ଛାଡ଼ିକି ଆ ପାଖକୁ ଆସିବା, ଏଇଟାକୁ ଭଲ ପାଇବା କୁହାଯାଏନି। ଜଣକୁ ଭୁଲିବା ପାଇଁ ଆଉ ନିଜକୁ ଡିପ୍ରେସନରୁ ବାହାର କରିବା ପାଇଁ ଆଉ ଜଣଙ୍କ ସହିତ ଭଲ ପାଇବାର ମିଛ ନାଟକ କରିବାକୁ ଭଲ ପାଇବା କୁହାଯାଏନି। ଟାଇମ୍ ଥିଲେ ଢେର ସାରା ଟାଇମ୍ ପାସ୍ କରିବା ଆଣ୍ଡ ବିଜି ରହିଯାଇଥିଲେ ସେଇ ମଣିଷକୁ ଟିକେ ମନେ ବି ପକେଇବାନି, ଏଇଟାକୁ ଭଲ ପାଇବା କୁହାଯାଏନି। ତାକୁ ବହୁତ ସାରା ସ୍ୱପ୍ନ ଦେଖେଇବା, ନିଜ ପାଇଁ ତା ମନରେ ବହୁତ ସାରା ଫିଲିଙ୍ଗସ୍ କ୍ରିଏଟ୍ କରେଇବା, ତାକୁ ନିଜ ସହିତ ଇମୋସନାଲି କନେକ୍ଟ କରେଇ ସାରିଲା ପରେ ଶେଷରେ ଆମେ ତାକୁ କହିବା ସେ ସ୍ୱପ୍ନ ସବୁ ମିଛ ଥିଲା, ତା ଫିଲିଙ୍ଗସର ମୂଲ୍ୟ କିଛି ନଥିଲା, ତା ଇମୋସନର ଭ୍ୟାଲ୍ୟୁ କିଛି ନଥିଲା, ଏମିତି କିଛି କହିଦେଇକି ତାକୁ ତା ବାଟରେ ଛାଡ଼ିଦେବା। ଯଦି ତୋ ହିସାବରେ ଏଇ ସବୁକୁ ଭଲ ପାଇବା କୁହାଯାଏ, ତାହେଲେ ମୋତେ କ୍ଷମା କରିଦେଲ ମା, ମୋତେ ଏ ଟାଇପ୍ର ଭଲ ପାଇବା ଦରକାର ନାହିଁ।